ପିଇକିନି ଯେଉଁ ଆସନ୍ତି, ସିଏ ଛୁଆ ଚେଇଁଥିବ, ସିଏ କହନ୍ତି ଯେ ତେଲ ମାରିକିନି, ଯେଉଁ କ୍ରିମ୍ ମାରିକିନି ମୋର ଏଇଟାକୁ ଉଠା। ତାପରେ ମୁଁ ଯେଉଁ ଛୁଆ ଅନେଉଥିବ, ମୁଁ ହେଇରା କାମ କରେନି। ତାପରେ ତ ହେଠୁ ମୋତେ ବାଡ଼ନ୍ତି, ପିଟନ୍ତି, ହେଠୁ ମୁଁ ଡରି ମାରିକିନି ରୁହେ।
ସେ ପିଇକି ଘରକୁ ଆସନ୍ତି ଆଉ ସେ ମତେ କୁହନ୍ତି, ତେଲ ମାରିକି ଉଠା ଆଉ ତା ଉପରେ ବସେ, ଛୁଆ ନ ଶୋଇ ସେ ଆମକୁ ଦେଖୁଥିବ, ସେଇଥିପାଇଁ ମୁଁ ସେଦିନ ସେ କାମକୁ କଲି ନାହିଁ ବୋଲି ମୋ ସ୍ୱାମୀ ତା ଯୌନାଙ୍ଗକୁ କାଟିଦେଲା। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ।
ତେଲ ମାରିକିନି ମୋର ଉଠା, ମୋ ଉପରେ ବସ। ତାପରେ ମୁଁ ହେ କାମ ନାହିଁ କରିବାରୁ ସେ ମୁଁ ଛୁରୀ ଧରିକିନି ମୋତେ ତଡ଼ିଲେ, ପେଲି ଦେବି ବୋଲି। ତାପରେ ଆମେ ମା ପୁଅ ବାହାରକୁ ରାତି 12ଟାରେ ପଳେଇ ଆସିଲୁ। ତାପର ଘଟଣା, ସେ କହିଲେ, ତୁ ପଳେଇ ଯାଉଛୁ, ଆଉ ଦେଖ ମୁଁ କାଟିକିନି ତୋ ନାଁରେ ବଦନାମି କରିବି। ତାପରେ ଆମେ ଗୋଟେ କୂଅ ମୂଳେ ମା ପୁଅ ରାତି 12ଟାରୁ ବସିଲୁ। ତାପରେ ମୁଁ ଆଉ ଜାଣିନି ସେ ଘଟଣା। ସକାଳେ ମେଡ଼ିକାଲ ଗଲା ପରେ ତାପରେ ମୁଁ ଜାଣିଲି।
ଏ ମହିଳାଙ୍କ ସ୍ୱାମୀ ରାତି ହେଲେ ପିଇକି ଘରକୁ ଆସନ୍ତି ଆଉ ସେ ମହିଳାଙ୍କୁ କୁହନ୍ତି, ତେଲ ମାରିକି ଉଠା ଆଉ ତା ଉପରେ ବସେ, ଛୁଆ ନ ଶୋଇ ସବୁ ଦେଖୁଥିବ, ସେଇଥିପାଇଁ ଏ ମହିଳା ଜଣକ ସେ କାମକୁ କରେ ନାହିଁ। ସେ କାମକୁ କରୁନୁ ବୋଲି କହି ଏ ମହିଳାଙ୍କ ସ୍ୱାମୀ ଏ ମହିଳାଙ୍କୁ ମାରପିଟ କରନ୍ତି ଆଉ ଚୁରି ଧରି ଜୀବନରୁ ମାରିଦେବି ବୋଲି ମଧ୍ୟ କୁହନ୍ତି। ଦିନେ ସେ କାମକୁ ନ କରି 12ଟା ରାତିରେ ବାପ ଘରକୁ ପଲେଇ ଗଲେ ଏ ମହିଳା ଜଣକ। ସ୍ୱାମୀ ସେ କାମକୁ ନ କରି ପଲେଇ ଗଲା ବୋଲି ତା ଯୌନାଙ୍ଗକୁ କାଟିଦେଲା।